ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି 9:05 ହେଇଗଲାଣି, ରାତି ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ଏଠି ବସିଛି ଆମର ସିମେଇ କ୍ଷୀରି। ସିମେଇ କ୍ଷୀରି, ଯେକୌଣସି କ୍ଷୀରିରେ ମୋର ଯେମିତି ଢେର ସାରା ଢେର ସାରା କ୍ଷୀର ରୁହେ, କ୍ଷୀରି ମାନେ ମୋର ମିଲ୍କ ମେଡ଼ ନିହାତି ଟିକେ ଦେବି। ଏପଟେ ମୋର ଅଟା ଚକଟା ସରିଯାଇଛି, ସେପଟେ ୱାସିଂ ମେସିନ୍ କୋଉ କୋଉ ଡାକ ଛାଡ଼ିଲାଣି, ଆଲାରାମ ଦେଲାଣି। ଆଉ ସନ୍ତୁଳା ବନିବ। କ'ଣ ପରିବା ପତ୍ର ପକେଇକି ଚିନୁ କରିବ ସନ୍ତୁଳା। ସନ୍ତୁଳା ଦାୟିତ୍ୱଟା ତାର, ସେ ତାର ପରିବା କାଟିବ। ଡାର୍ଲିଂ, ଆଜ ମୋ କାମ ସଇଲା, ତ ମାମା କାମ ଆରମ୍ଭ ହବ, ଜଲ୍ଦି ଆ। ଆଲେ ମୋ ଧନୁ କି ପଙ୍ଗୁ ଡେଙ୍ଗୁ ଲୁଚେଇ ଦେ। ତ ସାଙ୍ଗମାନେ ଦେଖିଲେ ନା, ଏମିତି ଆମେ ଦୁଇ ଭଉଣୀ ପାଳି କରି କାମ କରୁଛୁ। ତ ଦୁଇ ଜଣ ଏକାଠି କାମ କରିପାରିବୁନି କି ମାନେ ରିଷି ପାଇଁ ନିହାତି ଜଣେ ଜଗିବା ତାକୁ ନିହାତି ଦରକାର। ତ ମୁଁ ଅଧା କାମ ସାରିକି ପଳେଇଛି, ଚିନୁ ଯାଇକରି ପରିବାପତ୍ର କାଟିକି ସନ୍ତୁଳା ବନେଇଦେଲା। ଆଉ ପରଟା ଆମର ବନିଗଲାଣି। ଯାହା ଯେମିତି ରିଷିକୁ ଜଗା ରକ୍ଷା କରିକିରି ଏମିତି ପରଟା ବନିଗଲା। ଗରମ ଗରମ ସନ୍ତୁଳା ଆଉ ସିମେଇ କ୍ଷୀରି, ଟେଷ୍ଟି ଟେଷ୍ଟି ସିମେଇ କ୍ଷୀରି। ଚାଲନ୍ତୁ ଖାଇ ପିଇକି ଶୀତ ରାତିରେ ଜଲ୍ଦି କମ୍ବଳ ଭିତରେ ଶୋଇପଡ଼ିବା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ।